ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ। ବିଜେପିର ଆରମ୍ଭ ହେଲା ନୀତିନ ନବୀନ ଯୁଗ। ନିର୍ବିବାଦରେ ରାଷ୍ଟ୍ରୀୟ ସଭାପତି ଭାବେ ନିର୍ବାଚିତ। ଆସନ୍ତାକାଲି ଦିନ 11ଟାରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଭବ୍ୟ ଉତ୍ସବରେ ଜେପି ନଡ୍ଡାଙ୍କଠାରୁ ନେବେ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଶାହା, ରାଜନାଥ। ବଦଳିବ 80 ମସିହା ପୂର୍ବର ରାଜସ୍ୱ ଆଇନ। ରାଜସ୍ୱ ଜମି ପରିଚାଳନା ଆଇନକୁ ଅଧିକ ସରଳ କରିବା ପାଇଁ ଚାଲିଛି ପ୍ରୟାସ। Odisha Prevention of Land Encroachment O Settlement Act ବଦଳରେ ଆସିବ ନୂଆ ଆଇନ। ଚିଠା ପ୍ରସ୍ତାବକୁ ନେଇ ମତାମତ ଲୋଡ଼ିଲେ ସରକାର। ମହାପ୍ରଭୁଙ୍କୁ ବି ଛାଡ଼ିଲେନି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଭିଡିଓ। ଭାଇରାଲ ହେଉଛି କ୍ରେନ୍ ସହାୟତାରେ କ୍ଷୀର ଢଳାଯିବାର ଦୃଶ୍ୟ। ପରମ୍ପରା ଓ ନୀତି ବିରୋଧୀ କହିଲେ ସେବାୟତ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦୁଝର ବଡ଼ବିଲରେ ଲୁଟେରାଙ୍କ ଆତଙ୍କ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟି ନେଲେ 5 କୋଟି ଟଙ୍କାର ସୁନା ସହ ନଗଦ 8 ଲକ୍ଷ ଟଙ୍କା। ଗ୍ରାହକ ବେଶରେ ଆସି ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ କରିଥିଲେ ଭୟଭୀତ। ସିସିଟିଭିରେ କଏଦ ଡକାୟତଙ୍କ ଆସିବାର ଦୃଶ୍ୟ। ଭୟର କାହାଣୀ କହିଲେ ଗ୍ରାହକ। ବିରଳ ଡଲଫିନ୍ ଗଣିବ ବନ ବିଭାଗ। ସାତପଡ଼ା ଓ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। କାଲିଠୁ 22 ତାରିଖ ପର୍ଯ୍ୟନ୍ତ ସକାଳୁ ମଧ୍ୟାହ୍ନ 12ଟା ଯାଏଁ ଚିଲିକାରେ ସମସ୍ତ ପ୍ରକାର ଡଙ୍ଗା ଚଳାଚଳ ବାରଣ। ଡଲଫିନ୍ ଗଣନା ପାଇଁ ଚିଲିକା ବନଖଣ୍ଡର 18 ଟିମ୍ ହେବେ ନିୟୋଜିତ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡିର ଅର୍ଥ ଗଣତି ଶେଷ। ହୁଣ୍ଡିରୁ ମିଳିଲା 1,05,52,845 ଟଙ୍କା। 2 କେଜି 150 ଗ୍ରାମର ରୂପା ଓ 30 ଗ୍ରାମ ସୁନା ସହ 23ଟି ବିଦେଶୀ ନୋଟ୍। 7 ଘଣ୍ଟାର ଗଣତିରେ ସାମିଲ ହୋଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର 250 ମହିଳା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଚୌଦ୍ୱାର ଜେଲର ଭିତିରି କଥା। ଜେଲର ଅଧୀକ୍ଷକ ସୁଜିତ ରାଉଳଙ୍କ ଭୁଲ ପାଇଁ ଜେଲ ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଏବଂ ଚୌଦ୍ୱାର ଜେଲର ପୂର୍ବତନ ଜେଲର ସନ୍ତୋଷିନୀ ଦାସ ମୁହାଁମୁହିଁ ହୋଇଥିଲେ। ଉଭୟ ପରସ୍ପର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦିନକ ତଳେ ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନା ଅଧୀକ୍ଷକ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା, ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇଥିବା ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କ କଳି ପାଇଁ ଏବେ ଜେଲର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାଧାରଣ ଲୋକଙ୍କ ମୋବାଇଲରେ ଘୁରି ବୁଲୁଛି। ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ କରୁଛି ବିଦ୍ୟୁତ ବିତରଣ ସଂସ୍ଥା। ରାଜ୍ୟ ସରକାର ସବୁ ଜାଣିବି କିଛି ପଦକ୍ଷେପ ନେଉନାହାନ୍ତି। ସ୍ମାର୍ଟ ମିଟର ଆଳରେ ସରକାର ଟାଟା ପାୱାର ସହ ଆର୍ଥିକ କାରବାର କରୁଥିବାର ଅଭିଯୋଗ ଆଣିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ। ସ୍ମାର୍ଟ ମିଟରକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୁରୁଣା ମିଟର ପାଖରେ ସ୍ମାର୍ଟ ମିଟର ଲଗାଇବା ପାଇଁ ବିଦ୍ୟୁତ ଉପଭୋକ୍ତା ସଂଘ ଦାବି କରିଛି। ବିଭିନ୍ନ ପରିସ୍ଥିତିରେ ଉପଭୋକ୍ତାମାନେ ଶୋଷଣ ହେଉଥିବାରୁ ଆନ୍ଦୋଳନ ପାଇଁ ସଜବାଜ ହେଉଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ। ଆସନ୍ତା 22 ତାରିଖରେ ସର୍ବଦଳୀୟ ବୈଠକର ଆୟୋଜନ କରୁଛି ସଂଘ। ବିଦ୍ୟୁତ ସମ୍ପର୍କିତ ଆଲୋଚନା କରିବା ସହ ପରବର୍ତ୍ତୀ ଆନ୍ଦୋଳନ ପାଇଁ ଯୋଜନା କରିବ ସଂଘ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନୀତିନ ନବୀନ। ପ୍ରାୟ ମାସେ ଧରି ଦଳର କାର୍ଯ୍ୟକାରୀ ସଭାପତି ରହିବା ପରେ ସେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ନାମାଙ୍କନ ପାଇଁ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦେଖିବାକୁ ମିଳିଥିଲା ନେତାଙ୍କ ଭିଡ଼। ବରିଷ୍ଠ ନେତାମାନଙ୍କ ଗହଣରେ ଯାଇ ନୀତିନ ନବୀନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ପ୍ରାର୍ଥିତ୍ୱକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ନୀତିନ ଗଡ଼କରୀ ପ୍ରମୁଖ ବରିଷ୍ଠ ନେତା ସମର୍ଥନ କରିଥିଲେ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଭାବରେ ତାଙ୍କ ନାଁ ଘୋଷଣା କରାଯିବ। ବେଶ କିଛି ଦିନ ଧରି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତିଙ୍କୁ ନେଇ ସସ୍ପେନ୍ସ ଲାଗି ରହିଥିଲା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ କାୟାକଳ୍ପ ଟିମ୍। ଏଥିପୂର୍ବରୁ ଜିଲ୍ଲାର ଅନେକ ଡାକ୍ତରଖାନା ଏହି ଟିମ୍ ଗସ୍ତ କରିସାରିଥିବା ବେଳେ ବନ୍ଧୁଗାଁ ଏବଂ ନାରାୟଣପାଟଣା ମଧ୍ୟ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଟିମ୍ରେ ଥିବା 3 ଜଣ ସଦସ୍ୟ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ବିଭାଗ ସହ ଇନଡୋର, ଆଉଟଡୋର, ହର୍ବାଲ ଗାର୍ଡେନ ବୁଲି ଦେଖିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ପରିଷ୍କାର ପରିଚ୍ଛନ୍ନତା ସହ ରୋଗୀଙ୍କୁ ଠିକ୍ ଭାବେ ଔଷଧ ବିତରଣ କରାଯାଉଛି କି ନାହିଁ, ରୋଗୀଙ୍କୁ କିପରି ବ୍ୟବହାର କରାଯାଉଛି ସେ ନେଇ ପଚାରି ବୁଝିଥିଲେ। ଜିଲ୍ଲାର ସମସ୍ତ ଡାକ୍ତରଖାନା ବୁଲିବା ପରେ ଯେଉଁ ଡାକ୍ତରଖାନା ଏସବୁ ମାନଦଣ୍ଡରେ ଆଗୁଆ ରହିବ, ତାକୁ ପୁରସ୍କୃତ କରାଯାଇ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ବଦଳିବ 80 ମସିହା ପୂର୍ବରୁ ଥିବା ରାଜସ୍ୱ ଆଇନ। ବଦଳିବ Odisha Prevention of Land Encroachment Act ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟଲମେଣ୍ଟ ଆକ୍ଟ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ସେ କହିଛନ୍ତି, ରାଜସ୍ୱ ଜମି ପରିଚାଳନା ଆଇନକୁ ଅଧିକ ସରଳ କରିବା ପାଇଁ ପ୍ରୟାସ ଚାଲିଛି। ତେଣୁ ଏହି ଦୁଇଟି ଆଇନ ବଦଳରେ ଆସିବାକୁ ଯାଉଛି ନୂଆ ଆଇନ, Odisha Government Land Management Act। ଏହାର ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତି ଚାଲିଛି। ଏନେଇ ରାଜସ୍ୱ ବିଶେଷଜ୍ଞମାନଙ୍କ ସହ କଥାବାର୍ତ୍ତା ଚାଲିଛି। ରାଜସ୍ୱ ଅଧିକାରୀ, ଜିଲ୍ଲାପାଳଙ୍କ ପରାମର୍ଶ ନିଆଯାଇଛି। ସମସ୍ତଙ୍କ ସହମତି ଆଧାରରେ ଓଡ଼ିଶାର ରାଜସ୍ୱ ଜମିକୁ ବିଭିନ୍ନ ଉନ୍ନୟନ କାମରେ ଜମିର ସୁବିନିଯୋଗ ପାଇଁ ଚୂଡ଼ାନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିଆବାଲି ମାୟାପାଟଣା ଗାଁରେ ଓଡ଼ିଶା ପାନୀୟ ନିଗମ ଡିପୋ ଏବଂ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟ ଏବଂ ଡିପୋ ଉପରେ ଗଞ୍ଜାମ, ବ୍ରହ୍ମପୁର, କନ୍ଧମାଳ ଏବଂ ଗଜପତି ଅବକାରୀ ଜିଲ୍ଲାର ରିଟେଲର ମାନେ ନିର୍ଭର କରିବେ, ଯାହାଦ୍ୱାରା ଅଞ୍ଚଳବାସୀଙ୍କୁ ଉତ୍ତମ ସେବା, ସୁଚାଳିତ ପ୍ରଶାସନ ଏବଂ ସାର୍ବଜନିକ ସୁବିଧା ସୁନିଶ୍ଚିତ ହେବା ସହିତ ଅଞ୍ଚଳର ସାମଗ୍ରିକ ଉନ୍ନୟନକୁ ନୂତନ ଦିଗ ମିଳିବ ବୋଲି ଆଶା କରାଯାଇଛି। ନିଶା ବେପାରୀଙ୍କ ଉପରେ ପୋଲିସର ରେଡ୍। ହାତୀଶାଳପଡ଼ାର ଏକ ଭଡ଼ା ଘରେ ଚାଲିଥିଲା ଧଳା ଜହର କାରବାର। ବିପୁଳ ପରିମାଣର ବ୍ରାଉନ୍ ସୁଗର ସହ 25 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛି ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଓ ଅନୁଗୁଳ ଟାଉନ ଥାନା ପୋଲିସ। ଏହା ସହିତ 2 ଜଣ ନିଶା ବେପାରୀଙ୍କୁ ବି ଧରିଛି ଟିମ୍। ପଳାଶୁଣି ଛକ ଉପରେ ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଲୋକେ। ଗାଡ଼ି ଉପରେ ଚଢ଼ିଗଲା ଆଉ ଗୋଟେ ଗାଡ଼ି। ଗାଡ଼ି ଦୁଇଟିରେ ଥିବା ଲୋକେ ଆହତ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ଆଉ ପଥଚାରୀ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଡ଼ି ଦୁଇଟିକୁ କ୍ରେନ୍ ମାଧ୍ୟମରେ ପୋଲିସ ଉଠାଇ ନେଇଛି। ଏବେ ବି ସକ୍ରିୟ ଅଛନ୍ତି କି ଡି ବ୍ରଦର୍ସ ଗ୍ୟାଙ୍ଗ? ଗତକାଲି କଟକ ତ୍ରିଶୁଳିଆ ନିକଟରେ ହୋଇଥିବା ଗୁଳିକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛି ଡି ବ୍ରଦର୍ସ ଗ୍ୟାଙ୍ଗର ଜଣେ ସଦସ୍ୟ। ମାମଲାରେ ମୋଟ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଧଳ ସାମନ୍ତ ବ୍ରଦର୍ସ ଗ୍ୟାଙ୍ଗର ଲିଟୁଆ ବେହେରା ଏମାନଙ୍କ ମଧ୍ୟରେ ରହିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତ୍ରିଶୁଳିଆ ନିକଟରେ ଗତକାଲି ପୋଲିସ ପକ୍ଷରୁ ପୋଲିସ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ କରି ଫେରାର ହେବାକୁ ଉଦ୍ୟମ ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିଥିଲା, ଯେଉଁଥିରୁ ଜଣାପଡ଼ିଛି ଜେଲରେ ରହି ମଧ୍ୟ ଡି ବ୍ରଦର୍ସ ନିଜ ଗ୍ୟାଙ୍ଗ ଚଳାଇଛନ୍ତି। କାଲିର ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଛାନଭିନ ଚାଲିଥିବା ଡିସିପି କହିଛନ୍ତି। ଜନଶୁଣାଣି ଅଭିଯୋଗରେ ଜିଲ୍ଲା ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ବିରକ୍ତି ପ୍ରକାଶ କଲେ ଗଜପତି ଜିଲ୍ଲାପାଳ। ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ହୋଇଥିଲା। ଶୁଣାଣିରେ ଲୋକଙ୍କ ଅଭିଯୋଗ ଗ୍ରହଣ ବେଳେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କୁ ଡାକିଥିଲେ। ହେଲେ ଅଧିକାଂଶ ଜିଲ୍ଲା ଅଧିକାରୀ ଅନୁପସ୍ଥିତ ଥିବା ଦେଖି ବିରକ୍ତି ପ୍ରକାଶ କରିବା ସହିତ ତାଗିଦ କରିଥିଲେ। ଯେଉଁ ଅଧିକାରୀମାନେ ଅନୁପସ୍ଥିତ ରହିଛନ୍ତି, ସେମାନେ ଆଜି କେଉଁଠି ଅଛନ୍ତି ତାହା ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ବଡ଼ ଧରଣର ଡକାୟତି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବ୍ୟାଙ୍କରୁ 5 କୋଟି ଟଙ୍କାର ଉର୍ଦ୍ଧ୍ୱ ସୁନା ଓ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ଗ୍ରାହକ ଭାବରେ ବ୍ୟାଙ୍କରେ ପହଞ୍ଚି ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପୁରାଇ ବନ୍ଦ କରି ଲକର ତାଲା ଆଣି ସେଠାରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଅଙ୍ଗୁଳାଇ ବିଜୟନଗର ରାସ୍ତାର ଓରତ ସେତୁ ନିକଟରୁ 8ଟି ପଥର ବୋଝେଇ ଟ୍ରକକୁ ଜବତ କରିଛି ଖଣି ବିଭାଗ ଓ ମହାକାଳପଡ଼ା ପୋଲିସ। ବେଆଇନ ଭାବରେ ପଥର ପରିବହନ କରୁଥିବା ଅଭିଯୋଗ ହୋଇଛି। ଏହି ପଥରଗୁଡ଼ିକ ନଦୀ ତଟର ସୁରକ୍ଷା ପାଇଁ ହେବାକୁ ଥିବା ସ୍ପର ଏବଂ ଲଞ୍ଚିଂ ଡପିଂ ପାଇଁ କରାଯାଉଥିଲା ବୋଲି ସୂଚନା ମିଳିଛି। ଶେଷ ହେଲା ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡିର ଅର୍ଥ ଗଣତି। ଦୀର୍ଘ 7 ଘଣ୍ଟା ଧରି ଚାଲିଥିଲା ଗଣତି। ମାଙ୍କ ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନ ପରେ ଆଜି ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ଦାନହୁଣ୍ଡି। ହୁଣ୍ଡିରୁ ନଗଦ 1,05,52,845 ଟଙ୍କା, 2 କେଜି 150 ଗ୍ରାମର ରୂପା ଏବଂ 30 ଗ୍ରାମର ସୁନା ବାହାରିବା ସହିତ 23ଟି ବିଦେଶୀ ଏବଂ ଅଚଳ ନୋଟ୍ ବାହାରିଛି। ସଂଗ୍ରହ ସମସ୍ତ ଅର୍ଥ ଏବଂ ସୁନାରୂପା ମନ୍ଦିର ପରିସରରୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ଆଜି ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା ସାମିଲ ହୋଇଥିଲେ। ମାଲକାନଗିରିରେ ପସରା ମେଲାଇଛନ୍ତି ୟୁରୋପ ମହାଦେଶର ଭଳିକି ଭଳି ପକ୍ଷୀ। ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ 60 ପ୍ରଜାତିର ପକ୍ଷୀ ଚିହ୍ନଟ କରିଛି ବନ ବିଭାଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ 10ଟି ପ୍ରଜାତିର ୟୁରୋପିଆନ ପକ୍ଷୀ ଦେଖିବାକୁ ମିଳିଛି। ବିଶେଷ କରି ରଷିଆର ସାଇବେରିଆନ ଅଞ୍ଚଳର ଏହିସବୁ ପକ୍ଷୀ ଏବେ ପର୍ଯ୍ୟଟକଙ୍କ ମନ ଲୋଭୁଛି। Tufted duck, northern fintail, red crested pochard, Amur falcon ଏହିସବୁ ବିଦେଶୀ ପକ୍ଷୀଙ୍କ ଆଗମନ ଏବଂ ଏହା ଯୋଗୁଁ ବନ ବିଭାଗ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହାର ପ୍ରଚାର ପ୍ରସାର ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।